ଘରଣୀ ଅଛନ୍ତି ଘରେ?
ଘରଣୀ ଆଜ୍ଞା, ଏଇ ଯୋଉ ହେଇଥିଲା ଯୋଉ କରୋନାରେ ଚାଲିଗଲେ ଆଉ।
ହଁ?
ହଁ, ପରିଷ୍କାର ଆଉ ମୁଁ ଖୁସି ଅଛି। କିନ୍ତୁ ଆପଣଙ୍କ ନାଁ ବୋଧେ ଭଡ଼ା ମଥାନ। ହେଁ, ଆଇଲେ କାହିଁ? ଭଡ଼ା ମଥାନ କ'ଣ ମୁଁ କ'ଣ ଜାଣିଛି? ଆପଣ ଗାଁ ଟୋକା କହିଲେ, ଆପଣ ଭଡ଼ା ମଥାନଟା କହିଲା ବେଳେ ଆପଣ କାହିଁକି ଆଗୁଛନ୍ତି? ଆଜ୍ଞା, ଗୋଟେ ବଢ଼ିଆ କଥା କହିଛନ୍ତି। ମୁଁ ଆଜ୍ଞା ମିଡ଼ିଆ ଆଗରେ ହାତ ଟେକିକିରି କହିବି, ଦର୍ଶକମାନେ ସବୁ ପଚାରୁଛନ୍ତି ଯୋଡ଼ି। ହଉ, ଠିକ୍ ଅଛି। ବର୍ତ୍ତମାନ ଯାତ୍ରା ଜଗତରେ ଲେଡ଼ି ଆର୍ଟିଷ୍ଟ କହିଲେ ବର୍ତ୍ତମାନ ଶଶୀ, କଣ୍ଢେଇ, ଜିନା ଆଉ ଆମର ଟୁକୁ ଅପା। ଏ ମୋ ଧନ, ମୋ ମନ, ମୋ ଯୌବନ, ଏ ଟିକେ ମୋ କଥା ଟିକେ ଶୁଣୁ। ଏଇ ତୁ ଆଉ ଏତେ ହନା ଛନ ଛନ, ମୋର ଉଛୁଳି ପଇଲାଣି ଘନ ଘନ।
କଣ?
କିଲୋ ବତାସି, କିଲୋ ଏ ଗ୍ୟାସ ଚୁଲା ଯୁଗରେ ଚୁଲି ପାଉଁଶ ଗୁଡ଼ା କୋଉଠୁ ପାଇଲୁ କିଲୋ? ପାଚିଏ ପାଉଁଶ ମୁହଁରେ ବୋଳି ହେଇ ବାରୁଆଳି ମୂର୍ତ୍ତି ଟାଇପର ଦେଖା ହଉଛୁ।
ଏ ପବନା।
କଣ ବେ?
ତୁ ବହୁତ କଥା କହୁଛୁ।
କଣ ଲୋ?
କଣ କହିଲୁ? ମୁଁ ବାରୁଆଳି ମୂର୍ତ୍ତି ଭଳି ଦିଶୁଛି?
ହଁ।
ମୁଁ ଚୁଲି ପାଉଁଶ ପଳେଇଛି।
ଦେଖା ହଉଛୁ ବା।
ତତେ ଆଉ ଦିଶୁନି।
କଣ?
ତୁ ଦିନ କଣା ହେଇଗଲୁଣି।
ଏଁ, ଦିନ କଣା?
କେତେ ଦାମିକା ପାଉଡର ମାରି ହେଇଛି, ୟାକୁ ପାଉଁଶ ଭଳି ଦିଶୁଛି।
ଏ ପାଉଡର, ମୁଁ ଶଳାଟି ଦିନ କଣା କି?
ନୁହେଁ ତ ଆଉ କଣ?
ହୁଁ?
ମୋର ଏତେ ଦାମିକା ପାଉଡର ଗୁଡା ତତେ କଣ ପାଉଁଶ ଭଳି ଦିଶିଥାନ୍ତା?
ହଉ, ହେଲା ହେଲା, ମୁଁ ଶଳାଟି ଦିନ କଣା ହେଲେ ହାତରେ ତ ଏତେ ବଡ ଆଇନାଟେ ଧରିଛୁ, ନିଜେ ଟିକେ ଦେଖିନି କେମିତି ଦେଖା ହଉଛି।
ହଉ, ଦେଖୁଛି।
ଯେମିତି ଇନ୍ଦିରା ଆବାସରେ ଚୂନ ବୋଳା ହେଇଛି। ହଁ, ଦେଖୁନୁ ଭଲ କି।
ଦେଖୁଛି।
ଦେଖ କିଲୋ, ଆଖି ଟିକେ ମେଲା କରିକିରି ଦେଖୁନୁ।
ମୋ ମା!
କଣ ଲୋ?
କାଳେ ବାବୁ ଆସିଯିବେ ବୋଲିକି ଲୁଚିକି ପୋକ ପୋକ ଏତେ ପଡି ଯାଇଛି ନା।
ତ ଚାକିରି ଭୟ।
ପବନା।
ହେଁ?
ଟିକେ ଧୋଇଲି, ମୁଁ ଟିକେ କରିଦିଏ।
ତୋର ଧରିବି, ତୁ କରିବୁ।
ଓହୋ, ତୁ ଟିକେ ଧର।
ଆଲୋ, କଣଟା ଧରିବି କହୁନୁ?
କହିଲି ପରା, ଟିକେ ଧର, ମୁଁ ଟିକେ ଭଲ କି କରିଦିଏ।
ଆଲୋ, କୋଉଟା ଧରିବି? ଖୁଣ୍ଟୁକୁ ଧରିବି ନା ବାଉଁଶକୁ ଧରିବି ନା ତୋର ମୁଁ କୋଉଟା ଧରିବି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଯାତ୍ରା ଜଗତର ଆଉ ଜଣେ କମେଡି କିଙ୍ଗ ଗୁରିଆ ସାହୁ, ଯାହାକୁ ସମସ୍ତ ଦର୍ଶକମାନେ ଗୁରିଆ ଭାଇ ବୋଲି ଜାଣନ୍ତି। ଏବେ ସେ ତୁଳସୀ ଗଣନାଟ୍ୟରେ ଅଛନ୍ତି। ଆଜି ମୁଁ ତାଙ୍କୁ ପାଖରେ ପାଇଛି, ତେଣୁ ତାଙ୍କ ସହିତ କିଛି ଆଲୋଚନା କରିବା, ତାଙ୍କ ସହିତ କିଛି କଥା ହେବା, କିଛି ମଜାମସ୍ତି କରିବା। ତେଣୁ ଏବେ ମୁଁ ଗୁରିଆ ସାର୍ଙ୍କୁ ଡାକିବି ପାଖକୁ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଗୁରିଆ ଭାଇଙ୍କ ସହିତ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। କାଲି ରାତିରେ ଆମର ତିନି ଚାରିଟା ଖଣ୍ଡେ ସିନ୍ ଅଛନ୍ତି। ଆମର ଯାତ୍ରା ଜଗତର ସୁପରଷ୍ଟାର ରତି ଭାଇ, ମିଟୁନା ବାପା କାଲି ଆସି ପହଞ୍ଚିଲେ। ଆସୁ ଆସୁ ମୁଁ ତାଙ୍କୁ ପାଦ ଧରି ନେଲି। ମୋତେ ଭାଇ କହିଲେ, ରତି ଭାଇ କହିଲେ, ଗୁର ଆଉ ମୋତେ କାଲି 10 ମିନିଟ୍ ଜାଣିଦେବୁ। ମୁଁ ଜାଣିଦେଲି ମୋବାଇଲରେ ଭାରି ଗୋଟେ କ'ଣ ଗୋଟେ ହେବ ହାଇଲାଇଟ୍ ଟିକେ। ମୁଁ ମୋର ପ୍ୟାଣ୍ଟ ସାର୍ଟ ଆଇରନ୍ ଫାଇରନ୍ କରିକି ଆଇଛି ଭାଇ ପାଖକୁ।
ହଁ, ସମସ୍ତେ ତ ନାଁ ଜାଣିଛନ୍ତି। ଘରଟା କୋଉଠି?
ଘର ଆଜ୍ଞା ଜଗତସିଂହପୁର ରେଢୁଆ ହାଟ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ମୋ ପୁଅ ଅଛି, ଭାଇ ଭାଉଜ ସମସ୍ତେ, ପୁତୁରା ଝିଆରୀ ସମସ୍ତେ ଅଛନ୍ତି ଆଉ।
ଘର ପରିଚୟ ତ ହେଇଗଲା।
ଆଜ୍ଞା।
ଆଉ ଘରଣୀ ଅଛନ୍ତି ଘରେ?
ଘରଣୀ ଆଜ୍ଞା, ଏଇ ଯୋଉ ହେଇଥିଲା ଯୋଉ କରୋନାରେ ଚାଲିଗଲେ ଆଉ।
ହଁ?
ହଁ, ପରିଷ୍କାର ଆଉ ମୁଁ ଖୁସି ଅଛି। କିନ୍ତୁ ଗଲା ଆଉ ସତ କଥା, ଯିଏ ଯିବାର ଥିବ ସିଏ ଯିବ ଆଉ।
ନାଇଁ ନାଇଁ, ସତରେ?
ସତ ନା କଣ? ମୁଁ ସତ କଥା, ଚାଲିଗଲେ ଆଉ।
କଣ ହେଇଥିଲା?
ଏଇ ଯୋଉ କରୋନା ହେଲା, ମରିଗଲେ ଆଉ କଣ। ଆଉ ସିଏ ମରିଗଲେ, ମୁଁ ମରିଛି, ଆମେ କମେଡ଼ିଆନ ସବୁବେଳେ ଦିଲ ଖୁସି ଆଜ୍ଞା, କିଛି ଅସୁବିଧା ନାହିଁ।
ପିଲାପିଲି?
ପିଲାଟେ, ମୋ ପୁଅଟେ।
କେତେ ବର୍ଷର?
ମୋ 10 ବର୍ଷ।
ଘରେ ଅଛି?
ହଁ।
ଏଇ ଫାଷ୍ଟ ଲକଡାଉନ ନା ସେକେଣ୍ଡ ଲକଡାଉନ?
First lockdown.
ଏ ପ୍ରଭୁ, ହଁ।
ଆଉ କ'ଣ କରିବା, ଆଉ ଦୁଃଖ କଲେ ଆଉ କ'ଣ, ଦୁଃଖ କଲା ବେଳକୁ ମୋର ଆଡ଼େ ଭିପି ବଢ଼ିଯିବ। ଶଶୀ ସିଆଡ଼େ ହସିଲାଣି।
ସେଇଟା ବି ସତ କଥା, କିନ୍ତୁ ମୁଁ ଜାଣିନଥିଲି ଏ କଥାଟା, ଆଜି ପ୍ରଥମ ଜାଣିଲି।
ଆଜ୍ଞା। ପ୍ରଭୁ ପ୍ରଭୁ, କାହିଁକି
ଆଉ ଏବେ ବୟସ କେତେ? ଆଉ ଦ୍ୱିତୀୟ ଥର?
ଦ୍ୱିତୀୟ ଥର ମୁଁ ଖୋଜୁଛି, ମୋର ହାଇଟ୍ କମ୍ ଯୋଗୁଁ ମୁଁ ବୋଧେ ଜାଣିପାରୁଛି ହେଇପାରୁନି। ମୁଁ ଚେଷ୍ଟା ଚଲେଇଛି, ଖୋଲା କଥା। ଆଉ ମୋର ହାଇଟ୍ କମ୍ ଯେଉଁ ହେଇଯାଉଛି, ଏ କ'ଣ ଏଠି ଛୋଟିଆଟା ଦେଖାହେଉଛି, ଏଇଭଳିଆ ବୋଧେ ଭାବୁଛନ୍ତି ଆଉ।
ଦ୍ୱିତୀୟ ଥର ପାଇଁ?
ନା, ମୋର ମନ ଅଛି, କାହିଁ ମିଛ କଥା କହିବି? ଆଉ ସବୁ ତ ହାଇଟ୍ ହାଇଟ୍, ଆଉ ଇଏ ପୁରୁଣା କାଳିଆ ଫିଗର, ଆଉ ସେ କିଏ ଆଉ।
ଠାକୁରେ କରନ୍ତୁ ଶୀଘ୍ର ମିଳିଯାଆନ୍ତୁ।
ଆଶୀର୍ବାଦ କରନ୍ତୁ ମତେ ଗୋଟେ ଶୀଘ୍ର ତୁରନ୍ତ ମିଳୁ।
ନାଇଁ, କେବଳ ମୁଁ ଭାବୁଛି ପୁଅଟା ପାଇଁ ନିହାତି ଆବଶ୍ୟକ।
ନିଶ୍ଚିନ୍ତ ଆଜ୍ଞା, ମୁଁ କାଲି ବୁଢ଼ା ହେଇଛି, ମୋତେ ପାଣି ଗ୍ଲାସ୍ କିଏ ଦେବ? କୋଉ ଭାଇ ବା କେଉଁ ଭାଇ କାହାର? ସତ କଥା, ଆଉ କ'ଣ କରିବି?
ତମେ ଯେତେବେଳେ ଘରେ ରହିବ ସେତେବେଳେ ତ ଆବଶ୍ୟକ, କିନ୍ତୁ ଏବେ ଯେହେତୁ ପୁଅଟା ସାନ 10 ବର୍ଷର, ପୁଅ ପାଇଁ ନିଶ୍ଚିନ୍ତ ଗୋଟେ ମା ଆବଶ୍ୟକ।
ଦର୍ଶକ ଭାବୁଥିବ କାହିଁକି ହସୁଛି, ହସୁଛି କ'ଣ? ମୁଁ ସେଇଭଳିଆ ପରିସ୍ଥିତି ହେଇଥିଲା ମୋତେ, ସେ ସ୍ତ୍ରୀଟା ବହୁତ ଦୁଃଖ ଯନ୍ତ୍ରଣା ଭିତରେ ଗତି କରୁଥିଲି। ମୁଁ ଠାକୁରଙ୍କୁ ଡାକୁଛି, ଚାଲି ଯାଇଛି ବରଂ ଭଲ ହେଇଛି।
ଖୁସିରେ ଅଛ?
ମୁଁ ବହୁତ ଆଜ୍ଞା ଖୁସିରେ ଅଛି।
ଯାହା ବି ହଉ ତମେ ଖୁସିରେ ରହିଛ, କିନ୍ତୁ ତାଙ୍କ ପୁଅ କେବେ ମାଆକୁ ଯାହା ବି ହେଲେ ଖୋଜୁଥିବେ। ଆଉ ଯେତେ ଶୀଘ୍ର ସମ୍ଭବ ପୁଅକୁ ଗୋଟେ ମା ଦିଅ।
ହଁ, ମୁଁ ତ ଚେଷ୍ଟା ଚଲେଇଛି, ଆଉ ଚେଷ୍ଟା ଚଲେଇଛି, ମୋ ବୋଉ ବି ସିଆଡ଼େ ଚେଷ୍ଟା ଚଲେଇଛି। ହବ, ଆମେ ସାଧାରଣ ଲୋକ, ହବ। କିନ୍ତୁ ସେଭଳିଆ ମା ଦୁନିଆରୁ ଚାଲିଯିବା ବହୁତ ଭଲ ହେଇଛି। ଆମ ଗାଁ ଜାଣିଥିବେ କି ତାଙ୍କ ବନ୍ଧୁବାନ୍ଧବ ଜାଣିଥିବେ, ସିଏ କ'ଣ ଘର କଥା କ'ଣ ଆପଣ ଜାଣିଛନ୍ତି କି? ସେଇଭଳିଆ ପରିସ୍ଥିତି ହେଇଥିବ ବୋଲି ମୁଁ କହୁଛି ନା। ଆଉ ଆମ ଘର ସମସ୍ତେ ଖୁସି। ବହୁତ ଦୁଃଖ ଦେଇଥିଲା ସେ, ସତ କଥା, ସେ ସ୍ତ୍ରୀ ଭଲ ନୁହଁ।
ଆଚ୍ଛା, ହଉ, ଯାହା ବି ହଉ, ସେ ତ ଚାଲିଗଲେଣି, ଆଉ ତାଙ୍କୁ ନିନ୍ଦା କରି କିଛି ଲାଭ ନାହିଁ। ଯାହା କରିଦେଇ ଯାଇଛନ୍ତି କହିଛି, ମାନେ କିଛି ଭଲ କର୍ମ କଲେ ବି ଲୋକ ଆଲୋଚନା କରିବେ, ଖରାପ କର୍ମ କଲେ ବି ଲୋକ ଆଲୋଚନା କରିବେ।
ସତ କଥା, ଆଉ କ'ଣ।
ଠିକ ଅଛି, ଏବେ ଆମେ ଯାତ୍ରା କୂଳୁ ଯିବା।
ଆଜ୍ଞା।
କୋଉଠିକି ଧରିବା ଦରକାର ନାହିଁ। ମୋ ଅଇନାଟା ଟିକେ ଧର, ମୁଁ ଟିକେ ଭଲ କି ସାଇଜ କରି କରିଦିଏ, ହେଲା?
ଓହୋ, ଆଇନା ଆ କିଛି ଧରିବା ଦରକାର ନାହିଁ। ତୁ ଗୋଟେ କାମ କର, ତୁ ଠିଆ ଛିଡା ହ, ମୁଁ ପୁରା ସାଇଜିକିରି କରିଦେବି।
ହଉ, ଶୀଘ୍ର କର, ବାବୁ ଆସିବେ।
ହେ, ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଯାଇଥିଲି, ତୁ କାହିଁ ବାବୁଙ୍କୁ ଡରୁଛୁ? ହଉ ଦେଖା, ଏ ଲି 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 ଲି।
ବାଗେଇକି କରିବୁ, ହେଲା?
ଦେଖ କେମିତି ପରିଷ୍କାର ହେଇଛି, ଦେଖ ତୋ ମୁହଁଟା କେମିତି ପରିଷ୍କାର ହେଇଛି ଦେଖେ।
ହଁ, ରହ, ମୁଁ ଦେଖୁଛି କାହିଁ କେମିତି ହଉଛି।
ବିଲୋ ବିଲେଇ ଅନାନି ବେ, ଆଖି ଟିକେ ମେଲା କରିକିରି ଦେଖେ।
ଲୋ ମା!
ଦେଖୁଛୁ ନା?
ସତରେ ମୁଁ କେତେ ସୁନ୍ଦରୀ, କେତେ ସୁନ୍ଦରୀ, କେତେ ସୁନ୍ଦରୀ, କେତେ ସୁନ୍ଦରୀ!
ଏ ଖାଲିଟାରେ ତ ପ୍ରେମରେ ହଉଛି ନା ମୁଁ ଘାରି।
ଯୋଉ ତ ପ୍ରେମ।
ହୁଁ?
ମୁଁ ଯାହା ଅଲାଜୁକି ମରୁନି, ତୋ ଭଳି ଗୋଟେ ଶୁଖିଲା କାଠକୁ ପ୍ରେମ କରୁ।
ଏ ବତାସି, ମୋ ଆତ୍ମାକୁ ବାଧିଲା ଭଳିଆ ସେମିତି କହନା ଲୋ।
ତୋ ଛାତି ଫାଟି ଯାଉଛି।
କଣ ହେଲା, ମୁଁ ଶୁଖିଲା କାଠ? ପ୍ରେମ କଣ ମୁଁ ଜାଣିନାହିଁ?
ନା, ଜାଣିନି।
ଏଇ, ମୋ ନାଁ କଣ ଜାଣିଛୁ ଟି? ମୋ ନାଁ ହଉଛି ପବନା। ମୋ ପ୍ରେମର ପବନ ତୋ ଠେଇଁ ବାଜିଲେ ତ ତଳ ଠାରୁ ଉପର ପର୍ଯ୍ୟନ୍ତ ହେଇଯିବ ଖାଲି ହିମାଳ।
ହେଇ, ମୋ ନାଁ ବି ବତାସି।
ହେଁ?
ମୋ ପ୍ରେମର ବତାସ ବହିଲେ ନା ତୁ ପୁରା ଖାଲି ଆକାଶରେ ଉଡ଼ିବୁ।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ଯାତ୍ରା ଜୀବନ ଆମେ ଆଜ୍ଞା ଛୋଟ ଛୁଆ ପାଠ କରିଥିଲି ବାଣେଶ୍ୱରୀ ନାଟ୍ୟ, ହେଇଗଲାଣି 20-22 ବର୍ଷ ମୋ ଯାତ୍ରା ପାର୍ଟିରେ ହେଇଗଲାଣି। ମୁଁ ବାଣେଶ୍ୱରୀ ନାଟ୍ୟ ଆରମ୍ଭ କରିଥିଲି ଯାତ୍ରା ପାର୍ଟି, ଆଉ ଶିଶୁ କଳାକାରରେ ଜଏନ୍ କରିଥିଲି। ଏବେ ଆସି କମେଡ଼ି ଫମେଡ଼ି ପାଠ କରି ମୋର ପରିବାର ପୋଷୁଛି ଆଉ।
ଆମେ ଶୁଣିଲୁ ବୋଧେ ରଙ୍ଗମହଲରେ ଜାଣିଲୁ ଯେ।
ନା, ରଙ୍ଗମହଲରେ ମୋର ପରିଚୟ ହେଲା, କିନ୍ତୁ ତା ପୂର୍ବରୁ ଯିଏ ଆଜିକା ଡେଟ୍ରେ ଯିଏ ଯେକୌଣସି ଗୋଟେ ଛୋଟ ଆର୍ଟିଷ୍ଟ ଆସୁ, ଧର ଛୋଟ ପାର୍ଟିରେ ଆପଣମାନେ ଯେଉଁ ଭାବୁଛନ୍ତି ଯେଉଁ ପାର୍ଟିରେ କ୍ଲିକ୍ କଲା ସିଏ ସେଇଠୁ ତାର ଯାତ୍ରା କ୍ୟାରିୟର ଆରମ୍ଭ ହେଲା ନା?
ନାଇଁ, କ୍ୟାରିୟର ଆରମ୍ଭ ନୁହଁ। ମୋ କହିବା କଥା, ଆମେମାନେ ଜାଣିଲୁ ଗୁରିଆ ଭାଇ ବୋଲି ଜଣେ ଆର୍ଟିଷ୍ଟ।
ସେ ରଙ୍ଗମହଲରୁ, ମୁଁ ସେଇ କଥା ଆପଣଙ୍କୁ କହୁଛି ବା। ନା, ମୋ କଥା ପଡ଼ିନି। ଆମର ଯେଉଁ ଯାତ୍ରା ହେଇ କ'ଣ ହେଲା, କୋଉଠି ଥିଲା ଇଏ ସିଏ ମାଳେଇ ପାଟି ଘାଣ୍ଟି ଘାଣ୍ଟିକିରି ଆସିକିରି ଯୋଉଠି ବାଜି ଯାଉଛି, ବଡ଼ ଆର୍ଟିଷ୍ଟ ଚିହ୍ନୁଛନ୍ତି, ମାଲିକ ମ୍ୟାନେଜର ଚିହ୍ନୁଛନ୍ତି, ଦର୍ଶକମାନେ ଚିହ୍ନୁଛନ୍ତି।
ମାନେ ମୁଁ କହିବା କଥା, ମୁଁ ମୋ କଥା କହୁଛି। ମୁଁ ଜାଣିଲି ମୁଁ ଜାଣିଲି ଗୁରିଆ ଭାଇ ଜଣେ ଆର୍ଟିଷ୍ଟ ଆମର।
ମାନେ ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ହଁ, ସେତେବେଳେ ମତେ କିଏ ଚିହ୍ନିଥିଲେ?
ମାନେ ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ ରଙ୍ଗମହଲରେ ଦୟା ହେଇଗ ପରେ।
ଆଜ୍ଞା, ମୁଁ ଯାଇଥିଲି ତାଙ୍କ ପୋଷ୍ଟରେ।
ତମେ
ଆଜ୍ଞା, ଯାହା ହଉ ଏତିକି ମନେ ରଖିଛନ୍ତି, ଆପଣଙ୍କୁ ଧନ୍ୟବାଦ।
ହଁ, ସେଇଠୁ ଆମେ ଜାଣିଲୁ। ତାପରେ ତୁଳସୀକି ଆସିଲେ, ସେଠୁ ଜାଣିଲୁ।
ଅଛି, 4-5 ବର୍ଷ ଅଛି ଆଉ।
ଏଇଠି ତୁଳସୀରେ କେତେ ବର୍ଷ ହେଇଗଲାଣି?
ହଁ, 5 ବର୍ଷ ହେଇଗଲାଣି।
5 ବର୍ଷ। ରଙ୍ଗମହଲରେ କେତେ ବର୍ଷ?
ରଙ୍ଗମହଲ 2 ବର୍ଷ ରହିଲି।
ଏବେଠୁ ଦର୍ଶକ ସାମ୍ନାକୁ ଆସିଲ, ଲୋକଲୋଚନକୁ, କୋଉ ନାଟକ ଆଣିଛି ଦର୍ଶକ ସାମ୍ନାକୁ?
ବାଣେଶ୍ୱରୀ ଗୋଟେ ନାଟକ ବାଜିଥିଲା, ସଜେଇ ଦେଲେ ବେଦିକି ଯିବି। ସେତେବେଳେ ମୋତେ କେହି ଚିହ୍ନି ନଥିଲେ, ଜାଣିନଥିଲେ। ତାର ପାର୍ବତୀର ଗୋଟେ ନାଟକ ବାଜିଥିଲା, ମଙ୍ଗୁଳି ଛକର ଲଙ୍ଗଳା ଲୋକ। ସେଇଠୁ ମିଛୁଆ ରାଧୁଆ ଗପ ଚଇଲା ମୋତେ ପରିଚିତ କଲା ଯାତ୍ରା ଜଗତରେ, ଦର୍ଶକ ସାମ୍ନାରେ। ରଙ୍ଗମହଲ କିଣିନେଲା ଆମର କଳାନାଗର। ଆଉ ଏଠି ତ ବାଜିଛି ସବୁ, ଆଉ କହିଦେଲେ କଥା ସରିଯିବ। ଆଉ ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ହସୁଛି କେବଳ କାନ୍ଦିବା ପାଇଁ। ଏ ବର୍ଷ ନାଟକ ଜାଣିଲେ ଆଉ। ହଁ, ମାଧ୍ୟମ ଦରକାର, ସେ ମାଧ୍ୟମଟା ଗତି କରିଯାଇଛି ଆଉ।
ସାମ୍ନାକୁ ଆସିବା ପାଇଁ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମଟା ତମର ରଙ୍ଗମହଲ, ମିଛୁଆ ରାଧୁଆ ନାଟକ।
ହଁ, ମିଛୁଆ ରାଧୁଆ ଗପ ସଇଲା।
ମିଛୁଆ ରାଧୁଆ ନାଟକର ଗୋଟେ ଡାଇଲଗ ମନେ ଅଛି, ହେଇପାରିବ?
ହଁ, ଅଳ୍ପ ମନେ ଅଛି ଆଉ।
ଛୋଟଟେ ହଉ।
ଆଜ୍ଞା, ଭଡ଼ା ଘର ମିଳିବ କି? ମିଳିବ ଆଜ୍ଞା? ନମସ୍କାର ଆଜ୍ଞା। ଆଜ୍ଞା, ବହୁ ବାଟରୁ ମୁଁ ଖୋଜି ଖୋଜିକିରି ଆସିଥିଲି ଆଜ୍ଞା। ମୋର ଘର ଦ୍ୱାର କିଛି ନାହିଁ ଆଜ୍ଞା, ମୁଁ ଗୋଟେ ବୁଲା ଫକୀର। ବାପା ଆଜ୍ଞା ମରିଯାଇଛି, ମୋ ବୋଉ ଆଉ ଜଣ ସାଙ୍ଗରେ ପଳେଇ ଯାଇଛି। ବିଶ୍ୱାସ କରିବନି, ମୁଁ ଗୋଟେ ସ୍ତ୍ରୀଟାକୁ ଭଲ ପାଇଥିଲି, ସେ ମୋତେ ଜୋତା ମାରିକି ଚାଲିଗଲା। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କ ଘରେ ରହିପାରିବି କି? ଏ ଆଜ୍ଞା, ଆପଣ ଖରାପ ଯଦି ନ ଭାବିବେ, ଆପଣଙ୍କ ନାଁ ବୋଧେ ଭଡ଼ା ମଥାନ? ହେଁ, ଆଇଲେ କାହିଁ? ଭଡ଼ା ମଥାନ କ'ଣ ମୁଁ କ'ଣ ଜାଣିଛି? ଆପଣ ଗାଁ ଟୋକା କହିଲେ, ଆପଣ ଭଡ଼ା ମଥାନଟା କହିଲା ବେଳେ ଆପଣ କାହିଁକି ଆଗୁଛନ୍ତି? ମାରନ୍ତୁନି ଜମା। ଆପଣ ଜାଣିନାହାନ୍ତି ମୁଁ ଗୋଟେ ଡେଞ୍ଜର ଟୋକା, ସିଧା ଥାନାକୁ ପଳେଇ ଯିବି। ଆପଣଙ୍କ ହାତରେ ହ୍ୟାଣ୍ଡ କପ୍ ପକେଇ ପୋଲିସ ବାଲା ବିଚ୍ ରାସ୍ତାରେ ମଲା କୁକୁରକୁ ଘୋଷାଲା ଭଳିଆ ଘୋଷାରି ଘୋଷାରି ନେଇଯିବେ। ଏଡ଼େ ଅଣ୍ଡିରାଟା ତମେ ମୋତେ ଆନ୍ଧିବ।
ଏଇ 20-25 ବର୍ଷ ହେଇଗଲାଣି ଯାତ୍ରା ଜୀବନ। କେତେଟା ଅନୁଷ୍ଠାନ ହେଇଗଲାଣି?
ହଁ, 7-8ଟା ଖଣ୍ଡେ ହେଇଗଲାଣି ଆଉ।
7-8ଟା। ସେଠି ମାନେ ସବୁଠାରୁ ଭଲ କୋଉଠି ଲାଗୁଛି?
ଯେମିତି ଆମେ ଗୋଟେ ଅନୁଷ୍ଠାନ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ, ଆମେ ଏଇଠି ପରିଚିତ ହେଇଛୁ, ଆମକୁ ଲୋକ ଏଇଠି ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ଆମେ କେହି ଯେତିକି ଆମେ ମାନେ ଯେତିକି କୋଣାର୍କ ଗଣନାଟ୍ୟରେ ଯେତିକି ଥିଲୁ ସେତେବେଳେ, କେହି ଅସ୍ୱୀକାର କରିବେନି। ସେମିତି ସବୁଠାରୁ ଆମକୁ ବର୍ତ୍ତମାନ ଇଏ ଭଲ ଲାଗୁଛି, ଆଗରୁ ବି ଭଲ ଲାଗୁଥିଲା। ତେଣୁ ଭଲ ସବୁଠାରୁ କେଉଁଠି ଲାଗିଥିଲା?
ଓହୋ, ଆପଣ ପଚାରୁଛନ୍ତି ବାପା ଯେ କେଉଁ କେଉଁ ଅନୁଷ୍ଠାନ, ଯେତେଟା ଅନୁଷ୍ଠାନ ଥିଲେ କେଉଁ ଅନୁଷ୍ଠାନ ଭଲ ଲାଗୁଥିଲା। ମୋତେ ତ ମୋ ଘର ପାଖ ବାଣେଶ୍ୱରୀ ଗଣନାଟ୍ୟ, ମୁଁ ସେଇଠୁ ମଣିଷ ହେଇଥିଲି, ଶିଶୁ କଳାକାର ହିସାବରେ ଜନ୍ମ ନେଇଛି ସେଠି, ସେଠି ମୁଁ ତିଆରି ହେଇଛି। ବାଣେଶ୍ୱରୀ ଗଣନାଟ୍ୟ ଭଲ ଲାଗିଥିଲା, ରଙ୍ଗମହଲ, ଆଉ ସବୁଠାରୁ ବେଶୀ ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 5 ବର୍ଷ ହେଲାଣି ଅଛି। ଏଠି ବହୁତ ବଢ଼ିଆ ସମ୍ରାଟ ସମ୍ରାଟ ଆଉ ହଁ, ଠାକି ଯାଇଛି ଆଉ ତେଣୁ ଆଗକୁ କ'ଣ ହବ କେଜାଣି।
ପୁରା ବିନ୍ଦାସ। ତୁଳସୀର ସବୁଠାରୁ ଭଲ ନାଟକ କ'ଣ?
ମୁଁ ଯେତେବେଳେ ଆସିଥିଲି ପ୍ରଥମ ବର୍ଷ ନାଟକ ବନ୍ଦ ହେଲାଣି, ହସୁଛି କେବଳ କାନ୍ଦିବା ପାଇଁ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ମାନେ ମୋର ଯେଉଁଟା ମାନେ ଫେଭରାଇଟ୍ ପାର୍ଟ ଥିଲା, କହିଦେଲେ କଥା ସରିଯିବ। ଏ ବର୍ଷ ପଡ଼ିଛି ଆମର ତୋ ପ୍ରେମ ସବୁଠୁ ନିଆରା, ଆଉ ହାତ ଛାଡ଼ିବୁନି ଅଧା ବାଟରେ, ତୋ ସାଦା ବନ୍ଧା ଜୀବନ, ଏ ତିନିଟା ନାଟକ ତ ଭଲ ପାଠ ପଡ଼ିଛି ଆଉ।
ସବୁ ମନ ପସନ୍ଦ।
ହଁ, ଆଉ ଯେଉଁ ନାଟକ ଯେଉଁଟା ଅଛି ସେଇଟା ମନେ ପଡ଼େ, ସିଏ ଭଲ ଆଉ, କିନ୍ତୁ ଏଇଭଳିଆ ନଥିଲା ପାଠ ଆଉ।
କଣ୍ଢେଇ ପାଖକୁ ଯାଇଥିଲି, ଶୋଧିଲା, କହିଲା ବାଡ଼ି ପଶା ଗୁରିଆ ଏମିତି କହିଲା।
କହିବ ସେ ମୋ ସଙ୍ଗାତ କହିଲା।
ତେଣୁ କଣ୍ଢେଇ ଆଉ ଆମର ଶଶୀ ଦି ଜଣଙ୍କ ଭିତରେ କିଏ କେମିତି?
ଆଜ୍ଞା, ଗୋଟେ ବଢ଼ିଆ କଥା କହିଛନ୍ତି। ମୁଁ ଆଜ୍ଞା ମିଡ଼ିଆ ଆଗରେ ହାତ ଟେକିକିରି କହିବି, ଦର୍ଶକମାନେ ସବୁ ପଚାରୁଛନ୍ତି ଯୋଡ଼ି। ହଉ, ଠିକ୍ ଅଛି। ବର୍ତ୍ତମାନ ଯାତ୍ରା ଜଗତରେ ଲେଡ଼ି ଆର୍ଟିଷ୍ଟ କହିଲେ ବର୍ତ୍ତମାନ ଶଶୀ, କଣ୍ଢେଇ, ଜିନା ଆଉ ଆମର ଟୁକୁ ଅପା, ଏଇ ଚାରିଜଣକୁ ଛାଡ଼ିଦେଲେ ବର୍ତ୍ତମାନ ଆଉ କ'ଣ କିଏ ଦର୍ଶକ କହିବେ ଯେ ଆର୍ଟିଷ୍ଟ କହିବେ, ସେ ଏମାନେ ପଇସା ନେଇକିରି କାମ କରୁଛନ୍ତି, ପର୍ଟିକୁଲାର କମେଡ଼ିଆନ ହିସାବରେ ସିଏ ଅଛନ୍ତି। ଆଉ କାହାକୁ ଖରାପ କହିହେବନି, କାହା ନାଁକୁ ଧର କହିଲେ ସେମିତି କହିହେବନି। ଡ୍ୟାନ୍ସ ନାଚିଲେ, ପାଠ କରିଦେଲେ, ଆଗକୁ ତାଙ୍କ ଭବିଷ୍ୟତ ଅଛି। ଏମାନେ କ'ଣ ବହୁତ କଷ୍ଟ ଇଏ କରିକି ପୋଷ୍ଟଟାକୁ ନିଜ ପ୍ଲାଟଫର୍ମଟାକୁ ତିଆରି କରିସାରିଲେଣି, ଦର୍ଶକ ମହଲରେ ସେ ଅଲରେଡ଼ି ପହଞ୍ଚି ପାରିସାରିଲେଣି, କମେଡ଼ି ବୋଲିକି ସେ ପହଞ୍ଚିଗଲେଣି। ଆଉ କ'ଣ କହିବେ, ଆପଣମାନେ ତ ଜାଣିଥିବେ। ଆଉ ମୁଁ ଆଉ କ'ଣ ତାଙ୍କ ଭିତରେ ତ ସେ ଚାରିଜଣ ତାଙ୍କ ଯେଝା ଇଏରେ ଯେଝା ଚାଲିଛନ୍ତି।
ତାଙ୍କ ବିଷୟରେ କିଛି କହିହେବନି।
ଆଉ କ'ଣ, ଯେମିତି ଆପଣ ଯେମିତି ନାଁ କମେଇ ଦେଇଛନ୍ତି ଆପଣଙ୍କ ହିସାବରେ, ସେଇ ହିସାବରେ ଯେଝା ହିସାବରେ ଯେଝା ଜୀବନକୁ ନେଇ ଯେଝା ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେଇ ହିସାବରେ ଯୋଉ ପଟରେ ହଉ ଦର୍ଶକ ପାଖରେ ପହଞ୍ଚିଯିବା ହେଉଛି ଭଗବାନଙ୍କର ହାତରେ ଖେଳ, ବାପା ବୋଉଙ୍କର ଆଶୀର୍ବାଦ। ଦର୍ଶକ ପାଖରେ ପହଞ୍ଚିବା ଛୋଟିଆ କଥା ନୁହଁ।
ତେଣୁ ଏ ଚାରିଜଣ କେହି କାହାଠୁ କମ୍ ନୁହଁ।
ନା, କେହି କାହା କମ୍ ନୁହଁ।
ଆଉ ବାକି ବାଇ ଭାଇ ପଛରେ ରହିଲେ।
ବାଦ ଭାଇ ପଛରେ ରହିଲେ, ସିଏ ଆଙ୍କ ପରେ ପରେ ହେବେ, ଯଦି ଚେଷ୍ଟା କରିବେ ହେବ। କାଲି କାଲି ହବ କ'ଣ ମାଗଣାକୁ ହବ? ଗୁରୁ ଗୁରୁଜନ କଥା ମାନିବେ ଆଉ ରିସର୍ଚ୍ଚ କରିବେ ନା ହବ ନା। ପାଠ ପଡ଼ିଗଲା, ଖାଇଲୁ ପିଇଲୁ ଡେଇଁଲୁ ଫୋନରେ ଗପିଲେ କେବେ ବି ହେଇପାରିବ ନାହିଁ। ଆକାଶ ଷ୍ଟପ୍, ଆକାଶରେ ଉଡ଼ିବି ଆଉ ତଳକୁ ଖସିବି ନା ସେଇ ମଝିରେ ନାଚିକି ରହିବି।
କେତେ ଛପରା କଥା କହୁଛୁ।
ଆଉ ଛପରା କଥା କଣ?
କେତେ ପୁରା 100 ଥର କହିଲିଣି, ଚାଲ ଟିକେ ବାହାରକୁ ଯିବା, ଟିକେ ବୁଲାବୁଲି କରିବା, ନିରଳାରେ ବସି ଟିକେ ଗପସପ ହବା, ଟିକେ ପୁଚୁକା ଖାଇବା। ହେଲେ ତୁ କଣ ମୋ କଥା ଶୁଣୁ?
ଏ ପୁଚୁକା ଖାଇବୁ? ତୁ ଦୁନିଆ ବିଷୟରେ କିଛି ଜାଣିପାରୁନୁ ବୋଧେ। କହିଲା ପୁଚୁକା ଖାଇବୁ। ଶକ୍ତିପଦ ବାବୁ କୋଉ ଲୋକ ଜାଣିଛୁ ଟି? ଯଦି ଜାଣିବ ନା, ଆମ ଯଦି ଏଇ ପରିସ୍ଥିତି ଆମ ପ୍ରେମ କଥା ଯଦି ଜାଣିବ, ସେଇଠି ତଣ୍ଟି ଚିପିକି କାମ ବଢାଇ ଦବ।
ମରିବ କୋଉଦିନ କେଜାଣି ସେଇଟା।
ଆଁ?
ଯେ ନିଜ ଛୁଆ ମାଇପର ନୁହଁ, ସେଇଟା ଆଉ କାହା କଥା କଣ ବୁଝିବ ବା?
ଆଁ?
ତୁ ଯାହା କହ ନା।
କଣ ଲୋ?
ଏ ଲୋକଟା ପାଖରେ କାମ କରିବା ପାଇଁ ନା ମୋର ଟିକେ ବି ଇଚ୍ଛା ନାହିଁ।
ହଁ ନା।
ବେମାର ପଡିଥିଲା ବେଳେ ମୋ ବାପା ମେଞ୍ଚେଇ ପଇସା ନେଇ ଯାଇଥିଲା ବୋଲିକି ମୁଁ ଏଠି ପଡି ରହିଛି, ନହେଲେ
ପିଲା ସେଇ କଥା ତାଙ୍କୁ କହୁନୁ, ମୋ ଉପରେ ଟିଙ୍ଗି ଟିଙ୍ଗି କାହିଁ ହଉଛୁ? ଆଁ, ମୁଁ ତ ଶୁଖିଲା କାଠ।
ହଁ।
ପ୍ରେମ କଣ ମୁଁ ଜାଣିନାହିଁ।
ନା, ଜାଣିନି।
ଏଇ ମୁଁ ଜାଣିନାହିଁ, ଜାଣିନି।
ନା।
ଜାଣିନି।
ନା।
ହଉ ଠିକ ଅଛି, ପ୍ରେମ ଯଦି କଣ ମୁଁ ଜାଣିନି, ତାହେଲେ ଦେଖା।
ଦେଖିବି?
ହୁଁ।
କଣ?
ଦେଖୁନୁ।
କଣ ଦେଖିବି କହୁନୁ?
ତୋ ଛାତି।
ହଁ।
ତୋ ଛାତି ଚିରିକିରି ଦେଖା, ମୁଁ ତୋ ଛାତି ଭିତରେ ଅଛି କି ନାହିଁ। ଆଉ ମୋ ଛାତି ଚିରିକିରି ମୁଁ ଦେଖେଇଦେବି ତୁ ମୋ କଲିଜା ପାଖରେ ଅଛୁ କି ନାହିଁ। ଦେଖିବୁ? ଦେଖିବୁ ତ? ଦେଖିବୁ? ଏଇ ଦେଖ।
ନା।
କଣ ରେ, ମୁଁ ବାଙ୍ଗରା ହେଇଯାଉଛି, ରହ।
ଦେଖିବା ଦରକାର ନାହିଁ। ଦେଖ ଦେଖ, ତୋର ଯଦି କିଛି ହେଇଯିବ ନା, ତୁ ଇଚ୍ଛା ବୁଟ ପିନ୍ଧିକି ଆସିଲି ବାଙ୍ଗରା କାଇଁ?
ରହ, ମୁଁ ଗୋଟେ ହୁଲାଣ୍ଡ ଜୋତା ମୋ ରତି ଭାଇ ମିଟୁନା ବାପାଙ୍କୁ କହିଛି, ସିଏ ମତେ ଦେବେ।
ହୁଲାଣ୍ଡ ନା।
କହିଲେ ତାଙ୍କ ଘର ବିଷୟରେ, ଯାତ୍ରା ବିଷୟରେ, ଯୋଡ଼ିଙ୍କ ବିଷୟରେ କିଛି କହିଲେ, ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।